ବନ୍ଦେ ଭାରତ ଏକ୍ସପ୍ରେସରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଟ୍ରେନ୍ରେ ପିଲାମାନଙ୍କ ସହ ଏକାଠି ବସି ଆଲୋଚନା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ।
ବନ୍ଦେ ଭାରତ ଏକ୍ସପ୍ରେସରେ ଏକ ନିଆରା ଦୃଶ୍ୟ ଦେଖିବାକୁ ଆଜି ମିଳିଥିଲା, ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ ବନ୍ଦେ ଭାରତ ଏକ୍ସପ୍ରେସରେ। ତେବେ ଏଇ ଯୋଉ ଇଣ୍ଟରାକ୍ସନ ରହିଥିଲା ଛାତ୍ରଛାତ୍ରୀମାନଙ୍କ ସହିତ, ସେଇ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତେବେ ଆପଣଙ୍କ ନାଁ କଣ ଆଉ କଣ ଆପଣଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଲୋଚନା କଲେ?
ନମସ୍କାର, ମୁଁ ସମୀକ୍ଷା ଦଳେଇ, କେଭି ପୁରୀର ଷ୍ଟୁଡେଣ୍ଟ। ଯେତେବେଳେ ମିନିଷ୍ଟର ଆସିଲେ, ଏଜୁକେସନ ମିନିଷ୍ଟର ଆଉ ଆମର ରେଲୱେ ମିନିଷ୍ଟର, ସିଏ ବେସିକାଲି ଆମକୁ ନ୍ୟାସନାଲ ଏଜୁକେସନ ପଲିସି ବିଷୟରେ କହିଲେ ଆଉ ଆମକୁ ଇଣ୍ଟରନେଟ୍ ବିଷୟରେ କହିଲେ କି କେମିତି ଡେଭଲପ ହେଉଛି ଆଉ କେମିତି ଫ୍ୟୁଚରରେ ବି ହବ। ଆଉ କହିଲେ କି ଆମ ପୁରୀ ବି, ପୁରୀର ରେଲୱେ ଷ୍ଟେସନ ଯୋଉ ଡେଭଲପ ହବ, ବହୁତ କ୍ଲିନ୍ ରହିବ। ଆଉ ପଚାରିଥିଲେ ଆମକୁ କି ତମକୁ ଫ୍ୟୁଚରରେ କେମିତି ଟାଇପର କଣ୍ଟ୍ରି ଦରକାର। ତ ସେଇଥିରେ ଆମେମାନେ କହିଥିଲୁ କି ଆମକୁ ମଡର୍ନ ପ୍ଲସ୍ କଲଚରାଲି ବି ଦରକାର। ତ ସେଇଥିରେ ସେ ଆମକୁ ଆମର ପୁରୀର ରେଲୱେ ଷ୍ଟେସନ ଯେମିତି ଚେଞ୍ଜ ହବ ଫ୍ୟୁଚରରେ, ସେଇଟାର ଭ୍ୟୁ ଆମକୁ କହିଥିଲେ, ଯୋଉଟା କି ଆମେ ବହୁତ ହି ଖୁସି ହେଲୁ ଶୁଣିକି ଏତେ ସାରା ଚେଞ୍ଜେସ୍ ହଉଛି ପୁରୀରେ, ଇଭେନ୍ ପୁରା କଣ୍ଟ୍ରିରେ, ଆମ ଇଣ୍ଡିଆରେ। ଆଉ ଏଇଟା ଅବଭିୟସଲି ପସିବଲ ଆମ ପ୍ରାଇମ ମିନିଷ୍ଟର ପିଏମ୍ ମୋଦିଜୀଙ୍କ ଯୋଗୁଁ। ତ ଆମେ
ଆପଣଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚାରିଥିଲେ କେନ୍ଦ୍ରମନ୍ତ୍ରୀ ଯେ ଏଇ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସରେ ଯେତେବେଳେ ଆପଣ ବସୁଛନ୍ତି, କେମିତି ଫିଲ୍ କରୁଛନ୍ତି, କେମିତି ଫାଷ୍ଟ ଅନୁଭୂତି ଆପଣଙ୍କର କଣ ରହିଥିଲା, ଏକ୍ସପିରିଏନ୍ସ କଣ ରହୁଛି, ସେ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଥିଲେ।
ହଁ, ତ ଆମକୁ ଏମିତି ପଚାରିଲେ, ତମେ ୟା ପୂର୍ବରୁ କେବେ ଏମିତି ଟ୍ରାଭେଲ କରିଥିଲ? ତ ଆମେ କହିଲୁ କି ନା, ଏମିତି କେବେ ଟ୍ରାଭେଲ କରିନୁ। ଏଇଥିରେ ବସିବା ମାନେ ହେଲା, ମାନେ ଏଇଟା ବୁଲେଟ ଟ୍ରେନ୍ ବି ବହୁତ ଫାଷ୍ଟ ଚାଲେ ଆଉ ୟାର ସ୍ପିଡ ହିଁ ଆମକୁ ପ୍ରୁଫ କରେ କି ଆମର ଇଣ୍ଡିଆନ ରେଲୱେ 1853ରେ ଆରମ୍ଭ ହେଇଥିବା ଇଣ୍ଡିଆନ ରେଲୱେର ଫର୍ଷ୍ଟ ସର୍ଭିସଠୁ ନେଇକି ଆଜି ପର୍ଯ୍ୟନ୍ତ ଇଣ୍ଡିଆ କେତେ ପ୍ରୋଗ୍ରେସ କରିଛି ରେଲୱେ ସର୍ଭିସରେ।
ନାଁକୁ ନେଇକି ବା ଆପଣଙ୍କ ଟାଇଟଲକୁ ନେଇକି ମନ୍ତ୍ରୀ ମଧ୍ୟ କହିଲେ ଯେ ତାର ଉଚ୍ଚାରଣକୁ ନେଇକି, ସେ ନେଇ ସେ କଥାଟା କଣ ରହିଥିଲା?
ସାର୍, ଆକ୍ଚୁଆଲି ମୁଁ ପିଲାବେଳୁ ହିଁ ବାହାରେ ରହୁଥିଲି, ତ ମୋର ଓଡ଼ିଆ ଏତେ ଭଲ ହୁଏନି, ଇଭେନ୍ ପ୍ରନାଉନ୍ସିଏସନ ବି ମୋର ଏତେ ଭଲ ହୁଏନି। ତ ମୁଁ ପିଲାବେଳେ ଦଳେଇକୁ ଦଲାଇ ଦଲାଇ କହୁଥିଲି। ସୋ ଯେତେବେଳେ ସାର୍ ମତେ ପଚାରିଲେ ମୋ ନାଁ, ତ ମୁଁ କହିଥିଲି କି ସମୀକ୍ଷା ଦଲାଇ ମୋ ନାଁ। ତ ସାର୍ ମତେ କହିଥିଲେ କି ତୁ ତ ଆମର ଓଡ଼ିଆ ଲୋକ, ତୁ ଏମିତି ତୋ ନାଁଟା ଭଲସେ କହ, ସମୀକ୍ଷା ଦଳେଇ ବୋଲି କହ। ତ ସେତେବେଳେ ମତେ ଲାଗିଲା କି ହଁ, ମୁଁ ଓଡ଼ିଶାର, ତ ମୁଁ ଅଫକୋର୍ସ ସେମିତି ଆକ୍ସେଣ୍ଟରେ କହିବା କଥା। ତ ସେଇଟା ମତେ ଟିକେ ଭଲ ବି ଲାଗିଥିଲା ଆଉ ଟିକେ ନାକୁ ୱିୟର୍ଡ ବି ଲାଗିଥିଲା କି ଫର୍ଷ୍ଟ ଟାଇମ୍ ପାଇଁ। ବଟ୍ ମତେ ଭଲ ବି ଲାଗିଲା କି ସେ ମୋ ମିଷ୍ଟେକଟାକୁ ସୁଧାରିଲେ, ତ ଶିଖିବାକୁ ବି ମିଳିଲା ଏଥିରୁ ମତେ।
ଜଣେ ଓଡ଼ିଆ ହିସାବରେ ଆଗାମୀ ଦିନରେ ଚେଷ୍ଟା କରିବେ ଯୋଉଭଳି ଭାବରେ ଉଚ୍ଚାରଣ ରହିବା କଥା, ଓଡ଼ିଆ ଉଚ୍ଚାରଣ, ସେଇ ଉଚ୍ଚାରଣ ରଖିବେ।
ଆଜ୍ଞା ସାର୍, ଆମେ ଯୋଉ ଅଲଗା ଲୋକମାନଙ୍କୁ, ଫରେନର ମାନଙ୍କୁ ଦେଖିକି ସବୁ ଆମ ଆକ୍ସେଣ୍ଟ ଚେଞ୍ଜ କରିଦଉ। ଇଭେନ୍ ଇଂଲିଶ କହିଲା ବେଳେ ବି ଇଣ୍ଡିଆନ ଆକ୍ସେଣ୍ଟରୁ ବ୍ରିଟିଶ ଆକ୍ସେଣ୍ଟକୁ ଚେଞ୍ଜ କରିଦଉ। ସେମିତି ହେବା କଥା ନୁହଁ। ଆମେ ଇଣ୍ଡିଆନ, ଆମେ ଓଡ଼ିଆ, ତ ଆମେ ଯେମିତି ଅଛୁ ସେମିତି ହିଁ ଠିକ ଅଛୁ ନା, କାହିଁକି କାହା ପାଇଁ ଚେଞ୍ଜ କରିବା? ତ ଏଇଟା ଆମ କଲଚର ଉପରେ ବି କିଛି ପ୍ରଭାବ କରିପାରେ। ତ ଆମେ ଆମ କଲଚରକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ ଚେଞ୍ଜ କାହିଁ କରିବା? ଯେମିତି ଅଛି ସେମିତି ବହୁତ ଭଲ ଅଛି।
ନିଶ୍ଚିତ ରୂପେ କିଛି ଛାତ୍ରଛାତ୍ରୀମାନଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ଏହି ଆଲୋଚନା ଖୁବ୍ ମଜାଦାର ରହିଥିଲା ଏବଂ ପିଲାମାନଙ୍କୁ କିଛି ଶିକ୍ଷଣୀୟ କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଦ୍ୱୟ କହିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।